ଟୋକିଓ ଅଲିମ୍ପିକ୍ସକୁ ଟାଇଫୁନ୍ ଭୟ। କରୋନା ମହାମାରୀ ପରେ ଏବେ ପ୍ରାକୃତିକ ବିପର୍ଯ୍ୟୟ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଶ୍ୱ କ୍ରୀଡ଼ା ମହାକୁମ୍ଭକୁ ଧୀରେ ଧୀରେ ଘନାଉଛି ଟାଇଫୁନ୍ ସଙ୍କଟ। ଅଲିମ୍ପିକ୍ସ ବେଳେ ଜାପାନରେ ହିଟ୍ କରିପାରେ, ଏଭଳି ପୂର୍ବାନୁମାନ କରିଛନ୍ତି ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧିପାରେ ଟାଇଫୁନ୍। ବର୍ତ୍ତମାନ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇନି, କିନ୍ତୁ ସମ୍ଭାବ୍ୟ ମଡେଲ ଟାଇଫୁନ୍ ଆଡ଼େ ଇଙ୍ଗିତ କରୁଛି। ବିଶ୍ୱର ଜଣାଶୁଣା ପାଣିପାଗ ବିଜ୍ଞାନୀ ଏରିକ୍ ହଲ୍ଟସ୍ କହିଛନ୍ତି, ଏବେକାର ମଡେଲ ଠିକ୍ଠାକ୍ ରହିଲେ ଟାଇଫୁନ୍ ହେବ। ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ଟୋକିଓ ଅଭିମୁଖେ ମୁହାଁଇବ। ସେହିପରି ଆମେରିକାର ପାଣିପାଗ ସଂସ୍ଥା ଆକୁୱେଦରର ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ବି ଏମିତି କିଛି ପୂର୍ବାନୁମାନ କରିଛନ୍ତି। ଆସନ୍ତା ସପ୍ତାହରେ ଭୋଲକାନୋ ଦ୍ୱୀପ ଓ ଉତ୍ତର ମାରିଆନା ଦ୍ୱୀପ ନିକଟରେ ଟାଇଫୁନ୍ ସିଷ୍ଟମ ସୃଷ୍ଟି ହେଉଛି। ଏହାର ଅଧିକ ପ୍ରଭାବ ହୋନ୍ସୁ କିମ୍ବା ହୋକାଇଡୋ ଉପରେ ପଡ଼ିବା ଆଶଙ୍କା ରହିଛି। ଏହାର ଗତିପଥ ଓ ତୀବ୍ରତାକୁ ଆକଳନ କଲେ ଟୋକିଓ ଅଲିମ୍ପିକ୍ସକୁ ପ୍ରଭାବିତ କରିପାରେ ବୋଲି କହିଛନ୍ତି Jason Nichols. Joint typhoon warning centre କହିଛି, ଦୁଇଟି ଟ୍ରପିକାଲ ସିଷ୍ଟମ ଉପରେ ନଜର ରହିଛି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଟୋକିଓ ଅଲିମ୍ପିକ୍ସ, ଅଗଷ୍ଟ 8 ଯାଏଁ ଚାଲିବ। ଭୂକମ୍ପ ପ୍ରବଣ ଜାପାନରେ ଜୁଲାଇ ମାସରେ ପ୍ରବଳ ବର୍ଷା ହୋଇଥାଏ। ଏବେ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେଲେ ଅଲିମ୍ପିକ୍ସ ପ୍ରଭାବିତ ହେବା ଆଶଙ୍କା ରହିଛି। ଏପଟେ ବଙ୍ଗୋପସାଗରରେ ପୁଣି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଲଘୁଚାପ କ୍ଷେତ୍ର ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଦେଇ ଗତି କରିବ। ଏସବୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
Low pressure area north west Bay of Bengal में फॉर्म आज सुबह हुआ है। North west Bay of Bengal adjoining area, neighbourhood area में अभी लोकेशंस है। तो इसका प्रभाव में अगला 2 दिन में मोस्ट ऑफ the places में ही बारिश रहेगा। Heavy to very heavy rainfall भी कुछ कुछ डिस्ट्रिक्ट्स में रहेगा। 2 दिन का बाद फिर थोड़ा सा स्लाइट रेनफॉल डिक्रीज होने का चांसेस है।
ଆସନ୍ତା 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। Bureau report, Kalinga TV.